ପାନୀୟ ଜଳର ସମସ୍ୟା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ନୁଟିକିରି ଗ୍ରାମରେ ପାଣି ସମସ୍ୟା। ପିଇବାକୁ ମିଳୁନାହିଁ ସ୍ୱଚ୍ଛ ପାନୀୟ ଜଳ। ଖବର ପ୍ରକାଶ ପାଇବା ପରେ ନୁଟିକିରି ଗ୍ରାମରେ ପହଞ୍ଚିଥିଲେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟିକା ଆଶାୟୀ ପ୍ରାର୍ଥିନୀ ରୂପାଲି ଲେଙ୍କା। ଗ୍ରାମର ପାଣି ସମସ୍ୟା ସହ ବିଭିନ୍ନ ସମସ୍ୟା ବିଷୟରେ ବୁଝି ଶୀଘ୍ର କିପରି ପାଣି ସମସ୍ୟା ଦୂର ହେବ, ଏନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆଗରୁ ମଧ୍ୟ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଜଳ ଯୋଗାଣ ନିମନ୍ତେ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଚୌଦ୍ୱାର ଭଳି ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଏଥିପାଇଁ ସ୍ଥାନୀୟ ଶାସକ ଦଳକୁ ଦାୟୀ କରିଥିଲେ। ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର ହେବା ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରୂପାଲି ଲେଙ୍କା। ଆଉ ବିଧାୟକ ଭାବେ ଜିତିଲେ ଆଉ ମଧ୍ୟ ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ନମସ୍କାର, ମୁଁ ଲୋକନାଥ ଲେଙ୍କା, ରୂପା ଲେଙ୍କାଙ୍କର ସ୍ୱାମୀ ହେବି। ଏଠାରେ ଯେଉଁ ପାଣି ସମସ୍ୟା ରହିଛି, ପାଣି ଆସୁନି ଠିକରେ। ଯେଭଳି ଭାବେ ଗ୍ରୀଷ୍ମ ପ୍ରଭାବ ପଡ଼ିଛି, ଯେଭଳି ଭାବେ ଆପଣମାନେ ଦେଖୁଥିବେ, ଲୋକ ପାଣି ପାଇଁ ହାହାକାର କରୁଛନ୍ତି। ଖାଲି ଏଠି ନୁହଁ, ଚଷାପଡ଼ାରେ ବି ସେଇ ଅବସ୍ଥା। ସେପଟେ ଦେଖନ୍ତୁ, କଟକରେ ବି ଦେଖନ୍ତୁ, ଦଣ୍ଡିସ୍ ମାତିଲାଣି। କିନ୍ତୁ ଦୀର୍ଘ 20-25 ବର୍ଷରେ ସାମାନ୍ୟ ପାଣି ସମସ୍ୟା ଲୋକଙ୍କୁ, ଯେଉଁଟା ସକାଳ ରାତି ଦିନ ରାତି 24 ଘଣ୍ଟା ଅହରହ ଦରକାର ଲୋକଙ୍କର, ମାନେ ଯେଉଁଟାକି ପାଣି ପିଇଦେଲେ ଯେଉଁ ମଣିଷ ପ୍ରତି ହୋ, ସେଇଭଳିଆ ସମସ୍ୟାକୁ ଦୂର କରିପାରୁନାହାନ୍ତି। ଆଉ ଗୋଟେ ଏଠିକି ଆସି ପୁଣି ଦେଖିଲା ବେଳକୁ ଫେଭର ବ୍ଲକ୍ କାମ ହୋଇଛି 2 ମାସ ତଳେ। ଆପଣମାନେ ସମସ୍ତେ କ୍ୟାମେରା ପକେଇ ଦେଖିପାରିବେ କେଉଁଭଳି ଭାବେ ଫେଭର ବ୍ଲକ୍ କାମ ହୋଇଛି। ଆ ଦ୍ୱାରା ଠିକାଦାରଙ୍କୁ କେବଳ ପୋଷା ଯାଉଛି, ତା ଛଡ଼ା କିଛି ନୁହଁ। ଗୋଟାଏ ଜିନିଷ ଆଜି ଆପଣମାନେ ଗଣମାଧ୍ୟମରେ କହିଦେଉଛି, ସମସ୍ତ ଉପସ୍ଥିତିରେ କହୁଛି, ଏ ଅଞ୍ଚଳରେ କହୁଛି, ରୂପା ଲେଙ୍କା ଆପଣମାନଙ୍କ ଆଶୀର୍ବାଦ ଯଦି ବିଧାନସଭା ଗଲେ 7 ଦିନ ଭିତରେ ଅଞ୍ଚଳର ପାଣି ଏବଂ ରାସ୍ତାଘାଟ ଯେଉଁଭଳି ଭାବେ ସମସ୍ୟା ଘଟିଛି, ଯାହା ଯାହା ଏଠି କାର୍ଯ୍ୟ ଲୋକ ବାଧାରେ ଯେଉଁଭଳିଆ ରହିଛନ୍ତି, ଆବାସ ଯୋଜନା ନେଇକି ଯାହା ଯାହା ସରକାର ଯୋଜନା ରହିଛି, 7 ଦିନ ମଧ୍ୟରେ ତାହା ପୂରଣ କରାଯିବ। ଏହା ଆଜିକା ଦିନରେ ସକାଳୁ ସକାଳୁ ପ୍ରତିଜ୍ଞା କରିକି ଆମେ କହୁଛୁ।
ଯୋଜନା ତ ରହିଛି, ଯୋଜନା ପହଞ୍ଚି
ଆଜ୍ଞା, ପହଞ୍ଚିଗଲେ ସବୁ ଯୋଜନା କାଳେ ଦେଖିଲା ବେଳକୁ ରାଲିରେ ପତାକା ଧରିକି ଯିବେନି, ସେଇଟା ବି ଗୋଟେ ଜିନିଷ ଭାବନ୍ତୁ। ପରିବର୍ତ୍ତନ ଆଣନ୍ତୁ, ପାରିବାରିକ ରାଜନୀତି ଦୂର କରନ୍ତୁ, ନୂତନ ନେତୃତ୍ୱକୁ ଦାୟିତ୍ୱ ଥରେ ଦେଇକି ଦେଖନ୍ତୁ। 5 ବର୍ଷ ତ 5 ବର୍ଷ ମାଆଙ୍କ ଘଣ୍ଟି ବାଜୁ ମିଛ, 5 ବର୍ଷ ଗଲା ବହୁତ ଦୂର କଥା। 3 ମାସ ମଧ୍ୟରେ କାର୍ଯ୍ୟ କରାଯିବ। ରାତି ଦିନ ଆପଣମାନଙ୍କୁ ସମସ୍ତଙ୍କୁ ନେଇକି କାର୍ଯ୍ୟ କରାଯିବ, ସମସ୍ତ ଏକତ୍ର ହେଇକି କରିବା। ଚୌଦ୍ୱାର କଟକ ଏକ ନୂତନ ଆଦର୍ଶ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବୋଲି ଯେମିତି ବିଧାନସଭାରେ ଆପଣମାନେ ସମସ୍ତେ କହିବେ କେଉଁ ନିର୍ବାଚନ ମଣ୍ଡଳୀ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଗୋଟେ ନାରୀ ଦୀର୍ଘ 20 ବର୍ଷ ଭିତରେ କେହି ନାରୀ ଆଜି ପର୍ଯ୍ୟନ୍ତ ବାହାରି ନଥିଲେ। 20 ବର୍ଷ ଶାସନ ଭିତରେ ଜଣେ ମହିଳା ଆଜି ଆଗକୁ ବାହାରିଛନ୍ତି, ଜଣେ ମା ଆଜି ଆଗକୁ ବାହାରିଛନ୍ତି, ଜଣେ ଭଉଣୀ ଆଜି ଆଗକୁ ବାହାରିଛନ୍ତି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟାଏ ଥର ଯେମିତି ଆମେ ଭଉଣୀକି ଭରସା କରୁଛ, ମାଆକୁ ଭରସା କରୁଛ, ଠିକ୍ ସେହିପରି ଗୋଟେ ନାରୀ ପାଇଁ ଭରସା ରଖନ୍ତୁ। ମୁଁ ଆଜି ଆପଣଙ୍କ ପ୍ରତିଜ୍ଞା କରୁଛି, ସେ ସୁନିଶ୍ଚିତ ସମସ୍ତଙ୍କ କାର୍ଯ୍ୟ କରିବେ। ତାଙ୍କ ସହିତ ମୁଁ ବି ରହିବି। ଆମେ ସମସ୍ତେ ଏକତ୍ର ହେଇକି ଏ ଚୌଦ୍ୱାର କଟକର ଉନ୍ନତି କରିବା ଏବଂ ଘରେ ଘରେ ଯେଉଁଭଳି ଭାବେ ବେକାରୀ ସମସ୍ୟା ବି ବଢ଼ି ଚାଲିଛି, ବେକାରୀ ସମସ୍ୟା ବି ଦୂର କରିବା ଆମର ରହିଛି ମୁଖ୍ୟ ଲକ୍ଷ୍ୟ।
ସମସ୍ୟାକୁ ନେଇ ଦାୟୀ କାହାକୁ କରିବେ?
ଦାୟୀ ସୁନିଶ୍ଚିତ ଆଜ୍ଞା, ଯେଉଁଠି 20 ବର୍ଷ ଆପଣମାନଙ୍କୁ ବିଧାୟକକୁ ଏବଂ ବାପ ପୁଅଙ୍କୁ ଦୁଇ ଜଣଙ୍କୁ ଲୋକ ଭରସା କରିକି ଆପଣ ଭୋଟ ଦେଲେ, କ'ଣ ଆପଣ କରୁଛନ୍ତି? ସେମାନେ ପାଣି ସମସ୍ୟା ଦୂର କରିପାରୁନାହାନ୍ତି।
ରାଉତରାୟ, ନୁଣ୍ଟିଗିରି ଗ୍ରାମବାସୀ। ମାନେ ଆକ୍ଚୁଆଲି ଆମର ତ ବର୍ତ୍ତମାନ ଅଇକା ପାଣିର ପ୍ରବଳ ପ୍ରୋବ୍ଲେମ୍ ଚାଲିଛି। ଯେଉଁ ପାଇପ୍ ଲାଇନ୍ ଆମକୁ ବିଛା ଯାଇଥିଲା 5-7 ଦିନ ହେଲାଣି, ସେ ନୂଆ ପାଇପ୍ ଲାଇନ୍ ଫାଟି ଯାଇଛି। ତା ପୂର୍ବରୁ ମଧ୍ୟ ଯେଉଁ ପାଇପ୍ ଲାଇନ୍ରେ ଆମକୁ ପାଣି ଯୋଗାଇ ଦିଆଯାଉଥିଲା, ସେ ପାଣି ଆମକୁ ଏତେ ଦୂଷିତ ପାଣି ଯୋଗା ହେଉଛି, ଯେଉଁଟାକି ଆମେ ଯାଇକି ତାଙ୍କୁ ସେଠି ସାର୍ଙ୍କୁ ମଧ୍ୟ କହିଥିଲୁ। ତା ପୂର୍ବରୁ ଆମର କାଉନସିଲର, ଆମର ଯିଏ ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ କୁହାହେଇଛି ଯେ ଏ ପାଣି ଗୁଡ଼ାକ ଆମର ଏତେ ଖରାପ ପାଣି ଆସୁଛି, ତାକୁ ଟିକେ ପରିବର୍ତ୍ତନ କରାଯାଉ। ତାକୁ କୌଣସି ଦୂଷିତ ପାଣିକି ସେମାନେ ଆଉ କିଛି ଚେଞ୍ଜ କରୁନାହାନ୍ତି। ଇଏ ତ ଗଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ପାଇପ୍ ଲାଇନ୍ ସେମାନେ ବିଛେଇଲେ, ତାର 3 ମାସ ପୂର୍ବରୁ ବର୍ତ୍ତମାନ ଏଇକା ଏଇ କଂକ୍ରିଟ୍ ରୋଡ଼ ଉପରେ ଫେଭର ବ୍ଲକ୍ ଦେଇଥିଲେ। ମାନେ ଆମେ ବୁଝିପାରୁନୁ, ଯଦି କଂକ୍ରିଟ୍ ବ୍ଲକ୍ ଆମର ଦେଲା, କଂକ୍ରିଟ୍ ରାସ୍ତା ଥିଲା, ତା ଉପରେ ଫେଭର ବ୍ଲକ୍ ଦେଉଥିଲ କାହିଁକି? ଆଉ ଯଦି ଦେଉଥିଲ, ପୁଣି ତାକୁ 2 ମାସ ପରେ ତାଡ଼ିଲ କ'ଣ ପାଇଁ? କେବଳ କଣ୍ଟ୍ରାକ୍ଟରଙ୍କ ପ୍ରୀତି ପାଇଁ ଦେଉଛ ନା ଲୋକଙ୍କ ସୁବିଧା ପାଇଁ ଦିଆହେଉଛି, ଏଇଟା ବି ଆମ ପାଖରେ ବର୍ତ୍ତମାନ ଏକା ଉତ୍ତର ନାହିଁ। ଯଦି କଣ୍ଟ୍ରାକ୍ଟର ନେଉଛନ୍ତି, ତାକୁ ସଜାଡ଼ୁନାହାନ୍ତି କାହିଁକି? ଆଉ ଯଦି ନେଉଛନ୍ତି, ଆପଣମାନଙ୍କର ପଇସା ଆପଣ ଖାଆନ୍ତୁ, ଆମର ମନା କରି ନାହିଁ, କିନ୍ତୁ ଲୋକଙ୍କ ଅସୁବିଧା କ'ଣ ପାଇଁ ହେବ? ଆଉ ଏଇ କାମଟା ଯଦି ପ୍ଲାନିଂ ନଥିଲା, ତାହେଲେ ଏବେ ପୁଣି 2 ମାସ ପରେ ପ୍ଲାନିଂ ଆଇଲା କେଉଁଠୁ? ପଇସା ଆସିଲା କେଉଁଠୁ? ଏ ପ୍ଲାନିଂ ଯଦି ଆପଣମାନଙ୍କର ଥିଲା, ତାହେଲେ ଆପଣ ଆଗେ ପାଇପ୍ ଲାଇନ୍ଟା ନ ବିଛେଇକି ଏ ଫେଭର ବ୍ଲକ୍ କରୁଥିଲେ କାହିଁକି? ଏଇ ଯେଉଁ କାମ ହେଇଥିଲା, ଆପଣମାନେ ଏବେ ଦେଖିପାରିବେ, କଂକ୍ରିଟ୍ ରୋଡ଼ଟା ମାତ୍ର 2 ବର୍ଷ ହେଲା ହେଇଥିଲା। 2 ବର୍ଷରେ ଯଦି କଂକ୍ରିଟ୍ ରୋଡ଼ ଖରାପ ହେଇଗଲା, ତାହେଲେ ପୁଣି ଫେଭର ବ୍ଲକ୍ ପକାହେଲା। ଅନ୍ୟ ଜାଗାରେ ଯେଉଁଠି ଟୋଟାଲି ଭାଙ୍ଗି ଯାଇଛି, ସେଠି କାହିଁ କରାଗଲାନି?
ଆମକୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦିଆହେଉଛି ଯେ ଆମ ଗାଁରେ ଆମର କାମ ଯେଉଁଗୁଡ଼ାକ ଅଛି, ସେଗୁଡ଼ା ଆମ ଯିଏ ଅଛନ୍ତି, ଆମର କାଉନସିଲର ହେଉଛନ୍ତି, ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ଆମର ବିଧାୟକ ହୁଅନ୍ତୁ, ସେ ଆମକୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ 40 ବର୍ଷ ଭିତରେ ଚାରି ଖଣ୍ଡ ପଥର ବି ଆମ ଗାଁରେ ପଡ଼ିନି। ରୋଡ଼ ନାଳି ଛାଡ଼ିଦେଲେ ବିଗତ 40 ବର୍ଷ ଭିତରେ ଯଦି ସେମାନେ ପ୍ରମାଣିତ କରିଦେବେ ଯେ ନାଇଁ, ଆପଣଙ୍କ ଗ୍ରାମ ପାଇଁକା ଆମର ପୁଷ୍ପା ଯୋଜନା ହେଉ କିମ୍ବା ଅଲଗା ଯୋଜନାରେ ହେଉ, ଆମ ପାଇଁକା ଆମେ କ'ଣ ଦେଇଛୁ, ଆମ ଗାଁରେ କ'ଣ ଦେଇଛନ୍ତି, ସେମାନେ ନିଜେ କୁହନ୍ତୁ। ଆମେ ବି ଏବେ ବି ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ 40 ବର୍ଷ ହେଲାଣି ଆମର, ମୁଁ ମୋର ବୟସ ଅନୁଯାୟୀ କହୁଛି, ତା ପୂର୍ବରୁ କ'ଣ କରିଥିବେ କାରଣ ଆମ ଜଣା ନାହିଁ। ଯଦି ଏବେ ଆମେ ଏଇ ଜମାନାରେ, ଆଜିର 21ଶ ଶତାବ୍ଦୀରେ, ବିଂଶ ଶତାବ୍ଦୀରେ ଆମେ ଯଦି ଏଇ କଥାଟା ଆମେ ପଚାରିବୁ, ପୁଣି NH କରରେ ଗୋଟେ ଶିକ୍ଷିତ ମାନେ ଗୋଟେ ଭଲ ଗାଁକୁ ଆମେ ଯଦି ସେ ଦେଖନ୍ତୁ, ସହଯୋଗ ନିଶ୍ଚିତ ଭାବେ ଆମେ କହିପାରୁଛୁ, ଯେଉଁ କରିବାକୁ ଆସିଛନ୍ତି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଆମ ପାଖରେ ଜଣେ ଲୋକ କିଏ ଆମ ପାଖରେ ଠିଆ ହେଇଛି, ଆମେ ସେଥିପାଇଁ ଧନ୍ୟବାଦ। କ'ଣ ହେବ ନ ହେବ ସେ ତ ପଛ କଥା, କିନ୍ତୁ ଜଣେ ଲୋକ ଆସି ଠିଆ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ 7 ଦିନ ହେଲାଣି ଗୋଟେ ଦେଇକି ଆଇଥିଲୁ, କମ୍ପ୍ଲେନ୍ ଆଇଥିଲୁ, ଆମ କାଉନସିଲର ବି ଆସିକି ପଚାରୁନି। ତ କାଉନସିଲର ପଚାରୁନୁ, ଚେୟାରମ୍ୟାନ୍ କଥା ଦୂରେ ଥାଉ, ଆଉ ଆମ ବିଧାୟକ କଥା ତ ବହୁତ ଦୂରରେ। ବିଧାୟକ ଆଉଛନ୍ତି ଯେଉଁଠି ଭୋଟ ମିଳୁଛି। ଆମେ ଭୋଟ ଦେଇପାରିବୁନୁ ବୋଧହୁଏ, ଆମର 5ଟା 10ଟା 200 ଘର ଅଛି, ତେଣୁ ଆମେ ଦେଇପାରିବୁନୁ। ଯେଉଁଠି ଭୋଟ ମିଳୁଛି କିମ୍ବା କିଏ ଯାଇକି ତାଙ୍କ ପଛରେ ଜିନ୍ଦାବାଦ କହୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ଆମେ ତ ଜିନ୍ଦାବାଦ କହିପାରିବୁନୁ। ତ ଜିନ୍ଦାବାଦ କହିପାରିବୁନୁ ଯଦି ଆମ ପାଖକୁ କାହିଁ ଆସିବ ସିଏ? ତ ଏଇଟା କଥା ହେଉଛି, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ନିଜ ଲଢ଼େଇ ଲଢ଼ିବୁ, ଆମେ ଜାଣିବୁ ଯେ ଆମ ପାଖରେ ଜିନିଷ ଅଛି, ଆମେ ନିଜେ ମଧ୍ୟ ଠିଆ ହେଇପାରିବୁ। ଆମ ପାଖକୁ ଆସନ୍ତୁ ବା ନ ଆସନ୍ତୁ, ସଚେତନ ନାଗରିକ ହିସାବରେ ଆମେ ଲଢ଼େଇ କରିବୁ ଆମର ନିଜର। ଏବେ ଗୋଟେ ଆପଣ ଦେଖିବେ, ଆମ ପାଖରେ ଗୋଟେ ଲାଇବ୍ରେରୀ ତିଆରି କରାଗଲା। ଚୌଦ୍ୱାରରେ କୌଣସି ଲାଇବ୍ରେରୀ ନାହିଁ। ଆମର ପବ୍ଲିକ୍ ଲାଇବ୍ରେରୀ ଆମେ ନିଜେ ତିଆରି କଲୁ, କିନ୍ତୁ ପବ୍ଲିକ୍ ଲାଇବ୍ରେରୀରେ ଆମ ପାଖରେ ସେ ଆସିକି ଉପସ୍ଥିତ ମଧ୍ୟ ହେଲେନି। ଆମେ ତାଙ୍କଠୁ ଉପସ୍ଥିତ ଚାହୁଁଥିଲୁ, କିନ୍ତୁ ବିଧାୟକ ହେଇଛନ୍ତି, କିଛି ତ ଆମେ ମନା କରୁନୁ। ଆମ ପାଖରେ ଖାଲି ଉପସ୍ଥିତ ହେଇଥିଲା, ଆମେ କ'ଣ ମାଗୁଥିଲୁ? ପଇସା ମାଗୁଥିଲୁ? ତ ତମ ବିଧାୟକ ପାଣ୍ଠିରୁ ଯାହା ପଇସା ଦେଉଛ, ଆମେ ଜାଣୁଛୁ କାହାକୁ ଦେଉଛ, କେତେବେଳେ ଦେଉଛ, କ'ଣ ଦେଉଛ। ଆମ ପାଖକୁ ସହଯୋଗର ମାତ୍ରା ମାନେ ଚାରି ଖଣ୍ଡ ବହି ନେଇକି ଆଇଲେନି ତ ସେତିକି ହେଇପାରିଲେନି। ଦେଖନ୍ତୁ ଯାହା ହେଇପାରିବ ଆଗକୁ।
ଦେଖନ୍ତୁ, ଆମର ଯିଏ ବିଧାୟକ ଅଛନ୍ତି, ଦୀର୍ଘ ବର୍ଷ ଧରି ବିଧାୟକ ଅଛନ୍ତି। ବିଧାୟକ ଏତେ ବର୍ଷ ଧରି ରହିକି ମଧ୍ୟ ମାନେ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି। ତାଙ୍କୁ ମୁଁ ଭାବୁଛି, ମୁଁ ଆଉ ତାଙ୍କୁ ସବୁ ଆଉ କେତେ ବର୍ଷ ଦିଆଯିବ? କେତେ ବର୍ଷ ଦିଆଗଲେ ସେ ପାଣି ହେଉଛି ମେନ୍ ସମସ୍ୟା, ପାଣିର ମଧ୍ୟ ସମସ୍ୟା ହେଇପାରୁନି। ତ ଆଉ କେତେ ବର୍ଷ ସମୟ ଦିଆଗଲେ ସେମାନେ ପାଣିର ସମସ୍ୟାର ସମାଧାନ କରିପାରିବେ? ମୋ ମତରେ ଯାହାକୁ ବି ଦେଉଛନ୍ତି, ଯାହାକୁ ବି ଭୋଟ ଦେଉଛନ୍ତି, ତ ଦେଖିକି ଚିନ୍ତିକି ଭାବି ଚିନ୍ତିକି ଦିଅନ୍ତୁ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।